ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା, ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଆଜି ଥିଲା ମକର ସଂକ୍ରାନ୍ତି। ଚାଲନ୍ତୁ, ମକର ସଂକ୍ରାନ୍ତିରେ ମୋ ଦିନଟି କେମିତି କଟିଲା ମୁଁ ଦେଖାଉଛି। ସକାଳୁ ଉଠି କାମ ସାରି, ଗାଧୋଇ ପାଧେଇ ଫ୍ରେଶ୍ ହେଇ ଆମ ଘର ପାଖରେ ଥିବା ଧବଳେଶ୍ୱର ମନ୍ଦିର ଯାଇଥିଲି। ସେଠି ଯାଇକି ଜଳସେକ କରି, ଦୀପ ଲଗାଇ, ଭଗବାନଙ୍କୁ ପ୍ରାର୍ଥନା କରି, ବେଢ଼ା ପରିକ୍ରମା କରି ପଳେଇ ଆସିଥିଲି। ତାପରେ ମନ୍ଦିରରୁ ଆସିଲା ବେଳକୁ ଆମ ଘର ପୂଜା ବି ସାରି ଦେଇଥିଲି। ଘର ପୂଜା କରିସାରିଲା ପରେ ହଜବେଣ୍ଡଙ୍କ ସହିତ ଟିକେ ସର୍ଟ ନେଇଗଲି। ତାପରେ ଦେଖିପାରୁଥିବେ, ମକର ଚାଉଳ ପ୍ରିପାରେସନ୍ କରି ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇକି ମୁଁ ଭୋଗ ପାଇ ଦେଇଥିଲି। ତାପରେ ହଜବେଣ୍ଡ ନେଇ ଆସିଥିଲେ ଆମର ବିନା ପିଆଜ ରସୁଣ ଦହିବରା ଆଳୁଦମ, ଟିକେ ଖାଇ ଦେଇଥିଲି। ଖାଇସାରିଲା ପରେ ଭାଇନା ପଳେଇ ଆସିଥିଲେ ହୋମ ପାଇଁ। ଦେଖିପାରୁଥିବେ, ଆମର ସବୁ ସଂକ୍ରାନ୍ତିରେ ତ ହୁଏନି, ମାସକୁ ଯେଉଁ ଆମର ଚାରିଟା ସଂକ୍ରାନ୍ତି ହୁଏ, ବଡ଼ ସଂକ୍ରାନ୍ତି, ସେଇଥିରେ ଆମର ହୋମ ହୁଏ। ତାପରେ ଆଜିର ଲଞ୍ଚରେ ବନେଇଥିଲା ଅରୁଆ ଭାତ, ସାଧା ଡାଲି, ବନ୍ଧାକୋବି ମଟର ଛୁଇଁର ଗୋଟେ ତରକାରୀ, ତା ସହିତ ବାଇଗଣ ଭଜା। ହେଇଗଲା ପରେ ଦେଖିପାରୁଥିବେ, ଆମ ଗାଡ଼ି ବି ଆଜି ପୂଜା ହେଲା। ଭାଇନା ଯେହେତୁ ହୋମ କଲେ, ଗାଡ଼ି ବି ପୂଜା କରିଦେଇଥିଲେ। ତାପରେ ଖାଇ ପିଇ ସାରି ଯାଇଥିଲି। ସନ୍ଧ୍ୟାବେଳେ ପଳେଇ ଆସିଲି ବୁଲିବା ପାଇଁ। ରହୁଛି, ବାଏ।